ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ଓ ଉମରକୋଟ ଗସ୍ତ କରିଛନ୍ତି କ୍ୟାବିନେଟ ମନ୍ତ୍ରୀ। ଅନୁସୂଚିତ ଜାତି ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସରକାର। ସେ ରାଇଘର ଓ ଉମରକୋଟରେ ଥିବା ଜିଲ୍ଲା କଲ୍ୟାଣ ବିଭାଗ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଶୁଭ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଜଗନ୍ନାଥ ସରକାର ସକାଳ 11ଟା ସମୟରେ ରାଇଘର ଓ 1:15 ସମୟରେ ଉମରକୋଟ ପହଞ୍ଚି 300 ଶଯ୍ୟା ବିଶିଷ୍ଟ ଛାତ୍ର ନିବାସ ଓ 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଶୁଭ ଉଦ୍ଘାଟନ କରିଥିଲେ। ଉମରକୋଟ ଅନ୍ୱେଷାର ଠିକ୍ ସମ୍ମୁଖରେ ଏକ ବିହାରୀ ଦେଶୀ ମଦଭାଟି ରହିଛି ଏବଂ ଅଳ୍ପ ଦୂରରେ ଗୋଟିଏ ବିଦେଶୀ ମଦ ଦୋକାନ ରହିଥିବା ବେଳେ ଏହି ଅନ୍ୱେଷାରେ ରହିବାକୁ ଯାଉଥିବା କୋମଳମତୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେଉଁ ଆଡ଼କୁ ଗତି କରିବ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ବିଷୟରେ ମନ୍ତ୍ରୀଙ୍କୁ ପଚାରିବାରୁ ସେ ଏହାର ପ୍ରଶାସନିକ ତଦନ୍ତ କରାଯାଇ କଡ଼ା ପଦକ୍ଷେପ ନିଆଯିବ ବୋଲି ମନ୍ତବ୍ୟ ଦେଇଛନ୍ତି।
ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀରେ ଦୁଇଟି ଜାଗାରେ, ରାୟଗଡ଼ ଏବଂ ଉମରକୋଟରେ ଯେଉଁ ଅନ୍ୱେଷା ହଷ୍ଟେଲର ଉଦ୍ଘାଟନ ହେଇଛି, ଯଦ୍ୱାରା କି ପିଲାମାନେ, ବହୁତ ପିଲାମାନେ ଉପକୃତ ହେବେ। ବିଭିନ୍ନ ସମୟରେ ସେମାନେ ଯେଉଁ ଅନ୍ୱେଷା ହଷ୍ଟେଲ ନଥିଲା ଏବଂ ସେମାନେ ଅନ୍ୟ ଜାଗା ରହିକରି ପାଠ ପଢ଼ିବାର ଅସୁବିଧା ରହୁଥିଲା ଏବଂ ଯେଉଁଟା ମାନେ କି ଏ ପିଲାମାନେ CBC ଢାଞ୍ଚାରେ ପ୍ରାଇମେରୀ ସ୍କୁଲମାନଙ୍କ ପଢ଼ିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ ରହିବାର ସୁବିଧା ନଥିଲା। ତେଣୁ ଆଜି ଆମେ ଏଇଠି ଉଦ୍ଘାଟନ ଦେଇଛୁ, ଯେମିତିକି ପିଲାମାନେ ରହିକରି ପାଠ ପଢ଼ି ପଢ଼ିବେ। ନିଶ୍ଚିତ ଭାବରେ ଏହା ତ ହେବା କଥା ନାହିଁ ଏବଂ ପରବର୍ତ୍ତୀ ମଧ୍ୟ ଜିଲ୍ଲା ଦୃଷ୍ଟିଗୋଚର ହେଇଛି, ତାକୁ ସରକାରଙ୍କୁ ତାର।
ତେବେ ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ସହ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବ୍ଲକ ଉନ୍ନୟନ ଅଧିକାରୀ ହିମାଚଳ ମାଝୀ, ତହସିଲଦାର ତୁଳା ମୁଦୁଲି, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ପୌରାଧ୍ୟକ୍ଷା ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ ଏବଂ ଉମରକୋଟ ପୋଲିସ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ଉଠା ଜଳସେଚନ ନିଗମର ଉପଦେଷ୍ଟା ପ୍ରମୋଦ ପାଢ଼ୀ ପରିଚାଳନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।